ଆମେ ଖାନ ଏକାଡେମୀ ପ୍ଲାଟଫର୍ମକୁ ଓପନ କରିବା କେମିତି ସେ ବିଷୟରେ ଜାଣିବା, ଠିକ ଅଛି? ତମେ ମୋବାଇଲରେ, ତମ ନିଜ ମୋବାଇଲରେ କଣ କରିବ ନା ଗୁଗଲ କ୍ରୋମ ଓପନ କରିବ। କଣ ଓପନ କରିବ? ଗୁଗଲ କ୍ରୋମ, ଯୋଉଠି ଆମେ ସର୍ଚ୍ଚ କରୁ ବିଭିନ୍ନ ଜିନିଷ। ତ ସେ ଗୁଗଲ କ୍ରୋମର ଗୋଟେ ସର୍ଚ୍ଚ ବକ୍ସ ଥିବ, ସେଠି ଆମେ ଟାଇପ କରିବା or.khanacademy.org type କରିବା, ଠିକ ଅଛି? ଟାଇପ କଲେ ଖାନ ଏକାଡେମୀର ଗୋଟେ ହୋମ ପେଜଟି ଏଭଳି ଭାବରେ ଓପନ ହବ। ଦେଖ, ଏଠି ଲେଖା ହେଇଛି ଖାନ ଏକାଡେମୀ। ମନେ ରଖିବ, ସବୁ ଯୋଉ ବିଷୟବସ୍ତୁ କୋଉଥିରେ ଆସିବ, କୋଉ ଭାଷାରେ ଆସିବ? ଓଡ଼ିଆରେ ଆସିବ। ଏଠି ତମ ପାଇଁ ତିନିଟା ଅପସନ ଦେଖିବ ପିଲାମାନେ, ଶିକ୍ଷାର୍ଥୀ, ଶିକ୍ଷକ ଆଉ ଅଭିଭାବକ। ଆମେ କୋଉଟା ବାଛିବା? ଶିକ୍ଷାର୍ଥୀ। ଯୋଉ ବ୍ଲୁ ବଟନଟା ଅଛି ତାକୁ ଆମେ ସିଲେକ୍ଟ କରିବା, ଠିକ ଅଛି? ଯେହେତୁ ଆମେ ଶିକ୍ଷାର୍ଥୀ ଭାବରେ କାର୍ଯ୍ୟ କରୁଛେ, ତ ଆମ ପାଇଁ ଆମ ସାର୍ ମାନେ ଅଲରେଡି, ମ୍ୟାଡାମ ମାନେ ଅଲରେଡି ଆକାଉଣ୍ଟ ତିଆରି କରିସାରିଛନ୍ତି। ଆମକୁ ଲଗଇନ ପାସୱାର୍ଡ ମଧ୍ୟ ମିଳି ସାରିଛି। ଆମେ କଣ କରିବା? ତେଣୁ ଆଉ ସାଇନ୍ ଅପ୍ କରିବା ନାହିଁ। ଏଠି ଗୋଟେ ଅପସନ ଅଛି ଦେଖ, ଆଗରୁ ଆକାଉଣ୍ଟ ଅଛି କି ଟେକ୍ସଟ ଦେଖାଉଛି, ହଁ, କିମ୍ବା ଉପରେ ତମର ଲଗଇନ ଥାଏ, ଠିକ ଅଛି? ଏ ଦିଟା ଭିତରୁ କୋଉଟାକୁ ଆମେ ସିଲେକ୍ଟ କରିବା? ଆଗରୁ ଆକାଉଣ୍ଟ ଯେହେତୁ ଆମର ଅଛି, ଆଇଡି ପାସୱାର୍ଡ ଆମକୁ ମିଳିଛି, ତେଣୁ ତାକୁ ଆମେ ସିଲେକ୍ଟ କଲେ। ବର୍ତ୍ତମାନ ମୁଁ ଏଠି ଇମେଲ ବା ୟୁଜର ନେମ୍ ଯୋଉ ବକ୍ସ ଅଛି ସେଠି ମୁଁ ଆଇଡିଟା, ମୋ ଆଇଡିଟାକୁ ସେଠି ଟାଇପ କରିବି। ମୋ ଆଇଡିଟା ହଉଛି ଧରାଯାଉ SAPNA Sapna JA Jani 0, ଠିକ ଅଛି? ପାସୱାର୍ଡ ଆମ ସବୁ କ୍ଲାସର ସବୁ ପିଲାଙ୍କର ଗୋଟେ ପାସୱାର୍ଡ ରହିବ, କାହିଁକିନା ବେଳେ ବେଳେ ଆମ ପାଖରେ ଏମିତି ପରିସ୍ଥିତି ସୃଷ୍ଟି ଯୋଉଠି ଆମେ ପାସୱାର୍ଡ ଭୁଲି ଯାଉ, ନାଇଁ କି? ତେଣୁ ଆମେ ଅନ୍ୟକୁ ପଚାରିକି ମଧ୍ୟ ଆମ ପାସୱାର୍ଡଟିକୁ ଜାଣିପାରିବା। ପାସୱାର୍ଡ ହଉଛି HARE Hare 2026, ଠିକ ଅଛି? ବର୍ତ୍ତମାନ ଏ ପାସୱାର୍ଡଟି ଦେଇସାରିବା ପରେ ମୁଁ କଣ କରିବି? ଲଗ୍ଇନ କରିବି। ଲଗ୍ଇନ କଲେ ଆମର ଗୋଟେ ପେଜ ଓପନ ହବ, ଯୋଉଟା କି ଆମର ଆକାଉଣ୍ଟର, ଖାନ ଏକାଡେମୀର ଆକାଉଣ୍ଟର ପେଜ ଓପନ ହବ, ଠିକ ଅଛି? ଆଉ ତାର ରାଇଟ ଟପରେ ମୋ ଆକାଉଣ୍ଟର ନାଁଟି ମଧ୍ୟ ଦୃଶ୍ୟମାନ ହବ। ମୁଁ କିଛି ସମୟ ପୂର୍ବରୁ କହିଛି ଆକୁ ଲଗ ଆଉଟ୍ କେମିତି କରିବା। ଆକାଉଣ୍ଟଟିକୁ ସେଇଠି ଟ୍ୟାପ୍ କରିକି ଲଗ ଆଉଟ୍ କରିବା। ଏଠି ମୋର ଯୋଉ ଶ୍ରେଣୀ ଗୁଡ଼ିକ ଦେଖେଇବ ଏବଂ ଯୋଉ ଶ୍ରେଣୀ ମୋର ସିଲେକ୍ଟ କରିବି ସେଇ ଶ୍ରେଣୀରେ କଣ କଣ ସବୁ ମାଷ୍ଟରୀ ଲକ୍ଷ୍ୟ ଶିକ୍ଷକମାନେ ମୋତେ ଦେଇଛନ୍ତି ସେଗୁଡ଼ିକ ମଧ୍ୟ ଏଠାରେ ଦୃଶ୍ୟମାନ ହବ। ବୁଝିପାରିଲ?